Preview.
ପାର୍ବଣ ପୂର୍ବରୁ ଖାଉଟିଙ୍କୁ ଜୋରଦାର ଝଟକା, ବଢ଼ିଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଯଦି ଆପଣମାନେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ ଆପଣ କେତେ ଟଙ୍କା ଦେବେ, ଏ ନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ପ୍ରତି ମାସ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ଦର, ପ୍ରତି ମାସ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ମୂଲ୍ୟ। ଠିକ୍ ସେମିତି ଏହି ମାସ ବଢ଼ିଛି ଗ୍ୟାସ୍ ଦର। ଆସନ୍ତୁ ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଛନ୍ତି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ। 19 କେଜିର କମର୍ସିଆଲ ସିଲିଣ୍ଡର ମୂଲ୍ୟ 209 ଟଙ୍କା ବୃଦ୍ଧି ହୋଇଛି। ତେବେ ଆଜିଠୁ ଲାଗୁ ହେବ ଏହି ନୂଆ ଦର। ମୂଲ୍ୟ ବୃଦ୍ଧି ସହ ଦିଲ୍ଲୀରେ 19 କେଜି ସିଲିଣ୍ଡର ମୂଲ୍ୟ 1731 ଟଙ୍କା 50 ପଇସାରେ ପହଞ୍ଚିଛି। ସେପ୍ଟେମ୍ବର 1ରେ ତୈଳ କମ୍ପାନୀ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 158 ଟଙ୍କା ହ୍ରାସ କରିଥିଲେ। ମୂଲ୍ୟ ହ୍ରାସ ପରେ 1522 ଟଙ୍କା ହୋଇଥିଲା। ସେହିପରି ଅଗଷ୍ଟ ମାସରେ ମଧ୍ୟ ତୈଳ କମ୍ପାନୀ ସିଲିଣ୍ଡର ମୂଲ୍ୟ 99 ଟଙ୍କା ହ୍ରାସ କରିଥିଲେ। ହେଲେ ଏଥର ଅକ୍ଟୋବର ଆରମ୍ଭରେ 209 ଟଙ୍କା ବୃଦ୍ଧି କରିଛନ୍ତି ଗ୍ୟାସ୍ ସିଲିଣ୍ଡର ଦର। ତେବେ ଏମିତି 2 ମାସରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 258 ଟଙ୍କା କମିଛି। ଏବେ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲେ, ହେଲେ ଅକ୍ଟୋବର ପ୍ରଥମ ଦିନରୁ ପୁଣି ଥରେ ଖାଉଟିଙ୍କୁ ଚିନ୍ତା ବଢ଼ାଇଛି। ତେବେ ଘରୋଇ ଗ୍ୟାସ୍ ଅର୍ଥାତ୍ 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ମଧ୍ୟ କମର୍ସିଆଲ ସିଲିଣ୍ଡର ଦରରେ ହୋଇଛି ପରିବର୍ତ୍ତନ।